ଏଇ ସମାଜରେ ଏଇ ମଣିଷ ଭିତରୁ ସେମାନେ ଜଣେ, ସେମାନେ ଲଢ଼ୁଛନ୍ତି ଆଧାର କାର୍ଡ଼ ପାଇଁ। କିଏ ଜଣେ କହୁଛି ମୁଁ ପାସପୋର୍ଟ ମୋର ହେଇଗଲା ମାନେ ଆମେ ବହୁତ ବଡ଼ ଜିନିଷ ଆଚିଭ୍ କରିଗଲୁ। କିଏ କହୁଛି ମୋର ଡ୍ରାଇଭିଂ ଲାଇସେନ୍ସ ହେଇଗଲା ମାନେ ଆମେ ଆମ କମ୍ୟୁନିଟି ଗୋଟେ ବହୁତ ବଡ଼ ଆଚିଭ୍ କରିଗଲା। ଯଦିଓ 1948 ଡିକ୍ଲାରେସନ୍ ପରେ ହ୍ୟୁମାନ୍ ରାଇଟ୍ସ ତ ବହୁତ ଗୁଡ଼ିଏ ଜିନିଷ ଅଛି, ଏତେ ସବୁ ଜିନିଷ ପରେ ଏ ସମାଜରେ ଆମରି ଦେଶ ଭିତରେ ସମ୍ବିଧାନ ଥାଇ, ସମ୍ବିଧାନର ମୁଖମଣ୍ଡଳ ଯେଉଁ ମୌଳିକ ଅଧିକାର ଅଛି ତାକୁ ଥାଇ ଆମକୁ ଲାଗିଲା 65 ବର୍ଷ ଆଉ ଗୋଟେ ନୂଆ ଆଇନ ଆଣିବା ପାଇଁ, ଯାହାର ନାଁ ଥିଲା NALSA versus Union of India judgement। ଅଧିକାର କଥା କୁହାଯାଉଛି ତ ସେତେବେଳେ ନିଶ୍ଚିତ ରୂପରେ ଆସିବ ଗୋଟେ ମଣିଷ କେମିତି ସମ୍ମାନର ସହ ବଞ୍ଚିବ, କିଭଳି ଆନନ୍ଦର ସହ ବଞ୍ଚିବ, ପିସ୍ ସହ ବଞ୍ଚିବ ଏବଂ ତାକୁ କୌଣସି ବ୍ୟକ୍ତିବିଶେଷ ଡିଷ୍ଟର୍ବ କରୁନଥିବେ। ତାର ଉପସ୍ଥିତି ଯଦି ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ଅଯଥାରେ ତା ରହିବା, ତା ଖାଇବା, ତା ବେଶଭୂଷା, ତା ପିନ୍ଧିବା, ତାର ଇଭିନ୍ ତାର ସେକ୍ସୁଆଲ୍ ଓରିଏଣ୍ଟେସନ୍, ତା ପାର୍ଟନର, ଏସବୁ ବିଷୟରେ ଆଲୋଚନା କରିବା କଥା ନୁହେଁ। ଯେଉଁଟା ଏଇ କମ୍ୟୁନିଟି ପାଇଁ ସେମାନେ କିଛି ନ କଲେ ବି ଲୋକମାନେ ନାକରେ କାଠି ପୂରେଇକି ଛିଙ୍କନ୍ତି, ତାଙ୍କୁ ଭିଡ଼ନ୍ତି, ତାଙ୍କ ବିଷୟରେ ଡିସ୍କସନ୍ କରନ୍ତି। ସଦା ସର୍ବଦା ଯେତେବେଳେ ବି ଆପଣ ତାଙ୍କ ବିଷୟରେ କଥା ହେବେ, ତାଙ୍କର ଆଉ କୌଣସି କଥା ଆଲୋଚନା ନ କରିକି କେବଳ ସେମାନଙ୍କର ସେକ୍ସୁଆଲ୍ ଓରିଏଣ୍ଟେସନ୍ ବିଷୟରେ ଡିସ୍କସନ୍ ହୁଏ। ତ ସେଇଟା ହେଉଛି ଗୋଟେ ବହୁତ ବଡ଼ ଦୁଃଖର କଥା, ଗୋଟେ କ୍ଷୋଭର କଥା କି ଏ ସମାଜରେ ସମସ୍ତଙ୍କୁ ପସନ୍ଦ କରିବା ପାଇଁ, ଯେକୌଣସି ଜିନିଷ ପସନ୍ଦ କରିବା ପାଇଁ ସୁଯୋଗ ଦିଆଯାଇଛି। ସେ ତା ରଙ୍ଗ ବାଛିପାରିବ, ସେ ତା ଖାଦ୍ୟ ବାଛିପାରିବ, ସେ ତା ନିଜ ବେଶ ପୋଷାକ ପସନ୍ଦ କରିପାରିବ। ଆଜିକାଲି ତ କେଉଁ ପ୍ରକାର ପାଠ ପଢ଼ିବ, କେଉଁଠି ଚାକିରି କରିବ, କେମିତି ରହିବ, କେମିତି କଥା କହିବ, ସେ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। ଇଭିନ୍ ଛୋଟିଆ ପିଲାଟି ଜନ୍ମ ହେଲା ବେଳେ ତା ଆଗରୁ ଆମେ ଗୋଟେ ଡୋର୍ ସ୍କ୍ରିନ୍ ଚେଞ୍ଜ କରିଦେଉଛୁ, ତା ରୁମ୍ କଲର୍ ଚେଞ୍ଜ କରିଦେଉଛୁ। କିନ୍ତୁ ଇଏ ଗୋଟେ କମ୍ୟୁନିଟି ଆଡୋଲେସେଣ୍ଟ ପରେ ମଧ୍ୟ, କୈଶୋର ଅବସ୍ଥା ପରେ ସିଏ ଯଦି ତାର ନିଜର ଯୌନିକତା ବିଷୟରେ କହୁଛି, ନିଜର ସେକ୍ସୁଆଲ୍ ଆଇଡେଣ୍ଟିଟି ବିଷୟରେ କହୁଛି, ନିଜର ସାମାଜିକ ଲିଙ୍ଗ ବା ସୋସିଆଲ ଜେଣ୍ଡର କଥା କହୁଛି, ତ ଏଠି ଗୋଟେ ବଡ଼ କୋଶ୍ଚିନ୍ ମାର୍କ। ଗୋଟେ ପଟେ ମଙ୍ଗଳ ଗ୍ରହରେ ଆମେ ନୂଆ ପ୍ଲାନେଟ୍ ଖୋଜୁଛୁ, ଗୋଟେ ପଟେ ଡେଭଲପମେଣ୍ଟ ଆଉ ରାଇଟ୍ସକି ନେଇକି ଗୋଟେ ସୁନ୍ଦର ମାନେ କମ୍ବିନେସନ୍ କରିକି ଗୋଟେ ପଥ ପ୍ରସ୍ତୁତ କରିଛୁ କି ମଣିଷ କୋଉଭଳି ଭାବରେ ବଞ୍ଚିବା କଥା। ଏଠି ଯଦି ଜଣେ ଦେଶଦ୍ରୋହୀ ବି, ତାକୁ ଜେଲରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି କି ତାର ମାନବ ଅଧିକାର କ୍ଷୁଣ୍ଣ ନ ହଉ, ସେ ମାରି ସାରିଲା ପରେ ମଣିଷକୁ ମଧ୍ୟ। ବଟ୍ ଏ ସମୁଦାୟର ଲୋକ ଯିଏ ତାଙ୍କ କନସେନ୍ସୁଆଲ ପାର୍ଟନର ସହ ରହିବା ପାଇଁ ଚାହୁଁଛି, ତା ପାଇଁ ସୁବିଧା ସୁଯୋଗ ନାହିଁ। ମୁଁ ଯଦି ରିଲେସନସିପ୍ରେ ଅଛି ବା ମୋ ଭଳି କୌଣସି ବ୍ୟକ୍ତି ବିଶେଷ ଚାହୁଁଛି ରିଲେସନସିପ୍ରେ ରହିବା ପାଇଁ ବା 15 ବର୍ଷ 20 ବର୍ଷ ହେଲା ରହିଛି, ସେ ତା ବ୍ୟାଙ୍କର ନୋମିନି ହେଇପାରିବନି, ସିଏ ତା ଇନ୍ସୁରାନ୍ସର ନୋମିନି ହେଇପାରିବନି। ସିଏ ଯଦି ସର୍ଭିସ୍ କରିଛନ୍ତି ଦୁଇ ଜଣ କେଉଁଠି ଗୋଟେ ସରକାରୀ କି କର୍ପୋରେଟ୍ ହାଉସ୍ରେ, ତା ପେନସନ୍ ହୋଲ୍ଡର ଆଫ୍ଟର ସିଏ ତା ପେନସନ୍ ହୋଲ୍ଡର ହେଇପାରିବନି। ମାନେ ଆଜି ବି ଆମେ 2024ରେ ଅନେକ କଥା ଦେଖୁଛେ, ଅନେକ କଥା ଶିଖିଛେ, ବହୁତ ଗୁଡ଼ିଏ କଥାକୁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ତର୍ଜମା କେତେ କଥା କରୁଛେ, କିନ୍ତୁ ଇଏ ଗୋଟେ ସମୁଦାୟ ଆଜି ତାର ମିନିମମ୍ ଟୁ ମିନିମମ୍ ଜିନିଷଟା ପାଇଁ ଖୋଜୁଛି, ତାକୁ ବଞ୍ଚିତ କରାଯାଉଛି।
ସେତେବେଳେ କଷ୍ଟ ହୁଏନି ଯେତେବେଳେ ସବୁ ଅଧିକାରରୁ ବଞ୍ଚିତ ହେଇଯାଏ ଏ LGBT community?
ନିଶ୍ଚିତ ରୂପରେ। ମୋର ଆଜି ଦ୍ୱିପହରେ ଗୋଟେ ଥିଲା ଷ୍ଟେଟ୍ କନସଲଟେସନ୍ ଗୋଟେ ହେଉଥିଲା ପଲିସି ମେକିଂ ଆଉ କେମିତି ବିଭିନ୍ନ ଜିନିଷ ବିଷୟରେ। ଆପଣ ବିଶ୍ୱାସ କରିବେନି, ସେଠି ଏଇ ସମାଜରେ ଏଇ ମଣିଷ ଭିତରୁ ସେମାନେ ଜଣେ, ସେମାନେ ଲଢ଼ୁଛନ୍ତି ଆଧାର କାର୍ଡ଼ ପାଇଁ। କିଏ ଜଣେ କହୁଛି ମୁଁ ପାସପୋର୍ଟ ମୋର ହେଇଗଲା ମାନେ ଆମେ ବହୁତ ବଡ଼ ଜିନିଷ ଆଚିଭ୍ କରିଗଲୁ। କିଏ କହୁଛି ମୋର ଡ୍ରାଇଭିଂ ଲାଇସେନ୍ସ ହେଇଗଲା ମାନେ ଆମେ ଆମ କମ୍ୟୁନିଟି ଗୋଟେ ବହୁତ ବଡ଼ ଆଚିଭ୍ କରିଗଲା। ଯଦିଓ 1948 ଡିକ୍ଲାରେସନ୍ ପରେ ହ୍ୟୁମାନ୍ ରାଇଟ୍ସ ତ ବହୁତ ଗୁଡ଼ିଏ ଜିନିଷ ଅଛି, ଏତେ ସବୁ ଜିନିଷ ପରେ ଏ ସମାଜରେ ଆମରି ଦେଶ ଭିତରେ ସମ୍ବିଧାନ ଥାଇ, ସମ୍ବିଧାନର ମୁଖମଣ୍ଡଳ ଯେଉଁ ମୌଳିକ ଅଧିକାର ଅଛି ତାକୁ ଥାଇ ଆମକୁ ଲାଗିଲା 65 ବର୍ଷ ଆଉ ଗୋଟେ ନୂଆ ଆଇନ ଆଣିବା ପାଇଁ, ଯାହାର ନାଁ ଥିଲା NALSA versus Union of India judgement, ଯେଉଁଥିରେ ଆମମାନଙ୍କୁ ରେକଗ୍ନାଇଜ୍ କରାଗଲା as a third gender। LGBT community ଭିତରୁ କେବଳ ଟି କମ୍ୟୁନିଟିକୁ ରେକଗ୍ନାଇଜେସନ୍ ମିଳିଲା, କାହିଁକିନା ଏଇଟା ହେଉଛି ଗୋଟେ ଆଇଡେଣ୍ଟିଟିର କଥା। ଅଦର ଲୋକ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସେକ୍ସୁଆଲ୍ ଓରିଏଣ୍ଟେସନ୍କୁ ନେଇକି କଥା କୁହନ୍ତି, ଟିଲ୍ ଡେଟ୍ ଏବେ ବି ସେମାନେ ଯୁଦ୍ଧ କରୁଛନ୍ତି ନିଜର ବଞ୍ଚିବା ପାଇଁ। ତ ଇଏ ଦୁଃଖ ତ ନିଶ୍ଚିତ ଲାଗିବ। ପାଖରେ ପରିବାର ନାହିଁ, ପରିବାର ଲୋକ ବୁଝୁନାହାନ୍ତି, ସମାଜ ବୁଝୁନି, ଖାଇବା ପାଇଁ ନାହିଁ, ଏଜୁକେସନ୍ ନାହିଁ, ଚାକିରି କ୍ଷେତ୍ରରେ ସୁଯୋଗ ନାହିଁ, ଅନ୍ୟ କୌଣସି ଜାଗାରେ ନାହିଁ। ଆମେ ସଦାବେଳେ ଦେଖିଛେ backward classes, backward religious, minority religious, minority caste, ଆମେ ସମସ୍ତଙ୍କୁ, ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍, ଆମେ ସମସ୍ତଙ୍କୁ ପ୍ରାୟୋରିଟି ଦେବା ପାଇଁ ସମାଜରେ ତାଙ୍କ ପାଇଁ ଏକ୍ସଟ୍ରା ସ୍କିମ୍, ରିଜର୍ଭେସନ୍ କରିକି ଆମେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛେ।